ଆଜି ଶ୍ରୀକ୍ଷେତ୍ରରେ ବସିବ ଛତିଶା ନିଯୋଗ ବୈଠକ। ଅପରାହ୍ନ 4ଟା 30 ମିନିଟ୍ରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଏଥିରେ ବିଭିନ୍ନ ନିଯୋଗର କର୍ମକର୍ତ୍ତା ସାମିଲ ହେବେ। ବୈଠକରେ ରଥଯାତ୍ରା ସମ୍ପର୍କିତ ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ଶୃଙ୍ଖଳିତ ଘୋଷଯାତ୍ରା ନେଇ ବରିଷ୍ଠ ସେବକ ଓ ନିଯୋଗଙ୍କ ସହ ଆଲୋଚନା ହେବ। ବୈଠକ ପରେ ରଥଯାତ୍ରା ସମ୍ପର୍କିତ ନିଆଯାଇଥିବା ନିଷ୍ପତ୍ତି ଘୋଷଣା ହେବ। ସେପଟେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଅନବସର ପିଣ୍ଡିରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଚାଲିଛି ଗୁପ୍ତ ସେବା ପୂଜା। ମହାପ୍ରଭୁଙ୍କ ଅଶୁଅ ଲାଗି ନୀତି ଜାରି ରହିଛି। ରଥଖଳାରେ ରଥ ନିର୍ମାଣ କାର୍ଯ୍ୟ ବି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ତିନି ରଥରେ ଦୁଆର ବେଢ଼ା ଖଞ୍ଜାଯାଇଛି। ରଥ ଚାରିପାର୍ଶ୍ୱରେ ଲାଗିବାକୁ ଥିବା ହଂସପଟା, କନ୍ୟାପଟା ନିର୍ମାଣ କରାଯାଉଛି। ଚିତ୍ରକାର ସେବାୟତ ଓଲଟ ଶୁଆ କଷ, ଋଷିପଟା, ଦୁଆର ବେଢ଼ାରେ ରଙ୍ଗ କାର୍ଯ୍ୟ ଶେଷ କରି ପାର୍ଶ୍ୱ ଦେବାଦେବୀ, ସଖୀ ଆଦି ସହ ତିନି ରଥର ପଟାଗୁଜ, କୋଣଗୁଜ ଗୁଡ଼ିକରେ ରଙ୍ଗ କରୁଛନ୍ତି।